ସାର୍, ଏଇଠି।
ସେଇଥିପାଇଁ ସରକାର ରାଗରେ କଥାଟି କହିଛନ୍ତି।
ଧକ୍କା ମାରିବ? କ୍ରିମିନାଲ କେସ୍ ଧକ୍କା ମାରିବ?
ଓଡ଼ିଶାର ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ଓଡ଼ିଶାର ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ।
ଧକ୍କା ମାରିବ? କ୍ରିମିନାଲ କେସ୍ ଧକ୍କା ମାରିବ? ଧକ୍କା ମାରିବ?
ଆଜ୍ଞା। ମୁହଁ ବନ୍ଦ କରିପାରିବ ନାହିଁ। ଯଦି ସରକାର ଲଢିବ, ଏ ବଡ଼ ଖବର ହିଁ ଲଢିବ।
ଧକ୍କା କାଇଁ ମାରୁଛନ୍ତି ସାର୍? ସାର୍, ମୁହଁ ବନ୍ଦ କରିବା, ଧକ୍କା ମାରିବା କ୍ରିମିନାଲ ଆକ୍ଟିଭିଟି ସାର୍।
ବଡ଼ ଖବର ହିଁ ଲଢିବ। ସରକାରଙ୍କ ଅନ୍ୟାୟ ବିରୁଦ୍ଧରେ ବଡ଼ ଖବର ଲଢୁଛି, ବଡ଼ ଖବର ଲଢୁଛି, ବଡ଼ ଖବର ଲଢୁଥିବ। ଆପଣ କେତେ ଦିନ ରଖିବେ? ମତେ କେତେ ଦିନ ଭିତରେ ରଖିବେ? ଏତେ ସପ୍ତାହ ରଖୁଛି। ଯିଏ ସତ କହୁଛି ତାର ମୁହଁ ବନ୍ଦ କରାଯାଉଛି। ଯିଏ ସତ କହୁଛି ତାର ମୁହଁ ବନ୍ଦ କରାଯାଉଛି। ସବୁ ସାମ୍ବାଦିକ, ସବୁ ସାମ୍ବାଦିକ ଘଟଣାରେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ସବୁ ସାମ୍ବାଦିକ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ।
ଧକ୍କା ମାରୁଛନ୍ତି ଆପଣ ସାମ୍ବାଦିକଙ୍କୁ? ଆପଣ ସାମ୍ବାଦିକଙ୍କୁ ଧକ୍କା ମାରିବେ ସାର୍?
ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି। ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି ଆଉ ଲଢିବି ମଧ୍ୟ, ବାରମ୍ବାର ଲଢିବି।
ସାର୍, ଆପଣଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି କି?
ଇଏ ହଉଛି ବିଜୁ ଜନତା ଦଳ ସରକାରର ମାନସିକ ନିର୍ଯାତନା। ମୁଁ ତାର ଜବାବ ନିଶ୍ଚିତ ଭାବରେ ଦେବି, ଜବାବ ନିଶ୍ଚିତ ମିଳିବ।
ଧକ୍କା ମାରନ୍ତୁ।
ସରକାରଙ୍କର ଏ କାମକୁ ମୁଁ ନିନ୍ଦା କରୁଛି। ଆମେ ସଚୋଟତାର ସହିତ କାମ କରୁଛୁ, ଆମେ ସଚୋଟତାର ସହିତ କାମ କରୁଛୁ। ଏ ପ୍ରକାର କାମକୁ ସରକାର ରୋକିବା ଉଚିତ ନୁହେଁ, ସରକାର ଏକୁ ରୋକିବା ଉଚିତ ନୁହେଁ। ଆମେ ଯେତେବେଳେ ସଚୋଟତାର ସହିତ କାମ କରୁଛୁ, ସରକାର ରୋକିବା ଉଚିତ ନୁହେଁ। ଶ୍ରୀମନ୍ଦିର ଇସ୍ୟୁ ପାଇଁ ମୋତେ ଆରେଷ୍ଟ କରାଯାଇଛି। ଶ୍ରୀମନ୍ଦିର ଇସ୍ୟୁ ପାଇଁ ମୋତେ ଆରେଷ୍ଟ କରାଯାଇଛି। ସରକାରଙ୍କର ରାଗ ଅଛି। ଏ ସରକାରଙ୍କର ଯେତେ ସବୁ ଭୁଲ କଥାକୁ ଆମେ ସରକାରଙ୍କର ପ୍ରତ୍ୟେକ ଭୁଲକୁ ଆମେ ଦେଖେଇଲୁ। ସରକାର 100 ମିଟର ଭିତରେ କିଛି କରିବା କଥା ନୁହେଁ। ସରକାରଙ୍କର ଏ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏ ଡ୍ରିମ୍ ପ୍ରୋଜେକ୍ଟର ଯୋଉ ଭୁଲ କଥାକୁ ଆମେ ଲୋକମାନଙ୍କ ସାମ୍ନାକୁ ଆଣିଲୁ, ସେଇଥିପାଇଁ ସରକାର ଆକ୍ରୋଶମୂଳକ ଭାବରେ କିଛି କଥା ନାହିଁ। ଜଣେ ଲୋକ ମୋଠୁ 20-25 ଲକ୍ଷ ଟଙ୍କା ନେବା କଥା, 13 ଲକ୍ଷ ଟଙ୍କା ନେଇଛି, ଆଉ 10 ଲକ୍ଷ ଟଙ୍କା ସେ ନେବା କଥା। ଏଇଥିପାଇଁ କ'ଣ ଜଣେ ସାମ୍ବାଦିକକୁ, ସିନିୟର ସାମ୍ବାଦିକକୁ ଆରେଷ୍ଟ କରାଯିବ? ଏଇ କାରଣ ପାଇଁ କ'ଣ ଜଣେ ସିନିୟର ସାମ୍ବାଦିକକୁ ଆରେଷ୍ଟ କରାଯିବ? ଜଣେ ସିନିୟର ସାମ୍ବାଦିକଙ୍କୁ ସରକାର ଯୋଉ ପ୍ରକାର ଭାବରେ ରାତିରେ ଘରୁ ଉଠେଇବା, ଘର ଭିତରେ ପୋଲିସ ପୁରେଇବା, ସର୍ଚ୍ଚ ଅପରେସନ ନାଁରେ ସେଠି ଲୋକ ପୋଲିସକୁ ଘର ଭିତରେ ପୁରେଇବା, ମୋର ଫ୍ୟାମିଲି ଅଛନ୍ତି, ମୋର ପିଲାମାନେ ଅଛନ୍ତି। ସରକାର କେତେ ନିଷ୍ଠୁର ହେଇପାରେ ଦେଖନ୍ତୁ। ମୁଁ ତ କହୁଛି, ସରକାର ଯୋଉ ପ୍ରକାର କାମ କରିଛନ୍ତି, ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ ଏବଂ ଆମେ ନିଶ୍ଚିତ ଭାବରେ ୟା ଉପରେ ଆଗକୁ କେତେ ଦିନ ମୋତେ ଥାନାରେ ରଖିପାରିବେ, କେତେ ଦିନ ରଖିବେ, ମୁଁ ରେଡି ଅଛି। କେତେ ଦିନ ଆପଣ ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ। କାହାର ପଇସା ଖାଇନାହୁଁ ଆମେ।
ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରୁଛୁ, ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରିଛୁ, ଆମେ ମାଗିକି ଚ୍ୟାନେଲ କରୁଛୁ ଏବଂ କାହାକୁ ଯାଇକିରି କୋଉ କଳା ବଜାରଠୁ ପଇସା ଆଣିକି ଚ୍ୟାନେଲ କରୁନାହୁଁ। କୌଣସି ନେତାଙ୍କ ପଇସାରେ ଆମେ ଚ୍ୟାନେଲ କରିନାହୁଁ। 10-15 ଲକ୍ଷ ଟଙ୍କା ଗୋଟେ ଲୋକ ପାଇବ, ସେଇଥିପାଇଁ ଗୋଟେ ଲୋକ 10-15 ଲକ୍ଷ ଟଙ୍କା ପାଇବ, ସେ ମତେ ଚିଟ୍ କଲା, ସେ ଠକିଲା ମତେ ସିଏ। ଏବଂ 10-15 ଲକ୍ଷ ଟଙ୍କା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ, ଯିଏ ଅନେଷ୍ଟଲି କାମ କରୁଛି, ଯିଏ ସଚ୍ଚା ସାମ୍ବାଦିକ ଭାବରେ କାମ କରୁଛି ରାଜ୍ୟରେ, ଯିଏ ସତ କଥା କହିବାକୁ ଚେଷ୍ଟା କରୁଛି, ତାକୁ ରୋକିବାକୁ ସରକାର ଚେଷ୍ଟା କରିଛନ୍ତି। ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ ଓଡ଼ିଶାବାସୀ, ନିଶ୍ଚିତ ଭାବରେ ଦେଖୁଥିବେ ଯେ ଆଜି ଯୋଉ ପ୍ରକାର କଥା କରାଯାଇଛି, ବୋଧହୁଏ ଓଡ଼ିଶା ଇତିହାସରେ କାହା ପ୍ରତି ଏତେ କରାଯାଇ ନାହିଁ। ସରକାର ଭାବୁଛି 22 ବର୍ଷ ଭିତରେ, ଏ ବିଜୁ ଜନତା ଦଳ ସରକାର ଭାବୁଛି 22 ବର୍ଷ ଭିତରେ ଆମେ ଯେତିକି ତାର ମୁଖା ଖୋଲିଛୁ, କେହି ଖୋଲି ନଥିଲେ। ଆମେ ସେଇଥିପାଇଁ ସରକାର ମୋ ବିରୁଦ୍ଧରେ ଏହି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଇଛି। ମୁଁ ଦୃଢ଼ତାର ସହିତ କହୁଛି, ସରକାର ମତେ କେତେ ଦିନ ରଖିବ ରଖୁ, ମୁଁ ପ୍ରସ୍ତୁତ ଅଛି ଏବଂ ସରକାର ଏଇ ଯୋଉ କଥା ନେଇ ମୋ ବିରୁଦ୍ଧରେ କରିଛି, ତାର ନିଶ୍ଚିତ ଭାବରେ ପରିଣାମ ଭୋଗିବ, ଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି।
ଟିକେ ଟିକେ ଆଜ୍ଞା, ଆପଣଙ୍କୁ ଏପଟକୁ ଆସ।
ଲାଗିଲା ଲାଗିଲା।
ସାର୍, ଆପଣଙ୍କୁ ଯେ ଅତ୍ୟାଚାର କରାଯାଉଛି, ମୁହଁ ବନ୍ଦ କରିକି ଏମିତି ଯୋଉ ଟର୍ଚର କରାଯାଉଛି।
ଅତ୍ୟାଚାର କରାଯାଉଛି, ମୋର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଛି।
ଆପଣଙ୍କୁ ଘୋଷାଡ଼ିକି ଥାର୍ଡ ଡିଗ୍ରୀ ଟର୍ଚର କଣ ପାଇଁ ହଉଛି?
ମୋର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର ଏବଂ ନବୀନ ସରକାରଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଜଣେ ସାମ୍ବାଦିକଙ୍କ ପ୍ରତି ଏ ପ୍ରକାର ଯୋଉ ପ୍ରକାର ଆକ୍ସନ ନିଆଯାଇଛି, ୟାକୁ ସମସ୍ତ ରାଜ୍ୟବାସୀ, ରାଜ୍ୟର 4.5 କୋଟି ଜନତା ୟାର ନିନ୍ଦା କରିବା ଦରକାର। 4.5 କୋଟି ଜନତା ୟାର ନିନ୍ଦା କରିବା ଦରକାର। ସରକାର ଭାବୁଛି।
ସାର୍, ଆପଣ ସେମିତି କ୍ରିମିନାଲ ଭଳିଆ କାହିଁ ବ୍ୟବହାର କରୁଛନ୍ତି?
ସରକାର ଭାବୁଛି।